ଜୟ ବାବା କପିଳେଶ୍ୱର। ଆମର ଏଇଟା ହେଉଛି ଦ୍ୱିତୀୟ ବର୍ଷ, କୋଣାର୍କ ଚାରିଟେବଲ ଫାଉଣ୍ଡେସନର ଏଇଟା ଦ୍ୱିତୀୟ ବର୍ଷ। ବାବାଙ୍କ ଆଶୀର୍ବାଦରୁ ଆମ କାର୍ଯ୍ୟକ୍ରମ ଠିକରେ ଚାଲିଛି। ଆମର ସାନ ଭାଇମାନେ ବହୁତ ସହଯୋଗ ସହାନୁଭୂତି ରହିଥିବାରୁ, ବାବାଙ୍କର ଦୃଢ଼ ଆଶୀର୍ବାଦ ହେତୁ କାମ ଭଗବାନଙ୍କ ଆଶୀର୍ବାଦରେ ଠିକଠାକ ହେଇ ଚାଲିଛି। ପାଖାପାଖି 1500 ଲୋକ ଖାଇସାରିଲେଣି, ଆଉ ପୁଣି ସେକେଣ୍ଡ ଫେଜ୍ ଅନ୍ନ ବସିଛି, ଯାହା ବାବାଙ୍କ ଇଚ୍ଛା।
ଦେଖନ୍ତୁ, ଆମେ ତ ଆଜି ନୁହେଁ, ଆମେ ଏମିତି ଆଗରୁ କରି ଆସୁଛୁ। ଆମର ହେଉଛି କୋଣାର୍କ ସେବା ଫାଉଣ୍ଡେସନ, ଯେଉଁଟାକି ସହଯୋଗ ସେନା ନାମରେ ବି ବହୁତ ଲୋକ ଜାଣିଛନ୍ତି ଆମକୁ। ଆମର ଏଇଟା ସେକେଣ୍ଡ ବର୍ଷ। ଆମର ମୁଖ୍ୟ ଜିନିଷ, ଯେଉଁ ବାବାଙ୍କ ପାଖକୁ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ତାଙ୍କର ଖାଇବା କେମିତି ଟିକେ ଖାଇବେ, ଟିକେ ବାଗରେ ରହିପାରିବେ, ସେଇ ଜିନିଷ ନେଇକି ଆମେ ବହୁତ ଆମ ମେମ୍ବର ମାନେ, ପ୍ରତ୍ୟେକଟି ମେମ୍ବର ସମସ୍ତେ ବହୁତ ସୁରୁଖୁରୁରେ ଆସି କାମଧନ୍ଦା କରି ବର୍ତ୍ତମାନ ଆପଣ ତ ଦେଖୁଛନ୍ତି ଖାଇବା ଚାଲିଛି। ଆଉ ଆମେ ଚିନ୍ତା କରୁଛୁ ଏ ଯେଉଁ ସହଯୋଗ ସେନା ଆଉ କୋଣାର୍କ ସେବା ଫାଉଣ୍ଡେସନକୁ ଆହୁରି ଆଗକୁ ନେବୁ।
ଆମେ ଆଇଛୁ କୋଣାର୍କରୁ।
ଆଜି କଣ ପାଇଲ, କେମିତି କାହା ଧନ୍ୟ କରୁଛୁ?
ହଁ, ଭଲ ଧାନ କରୁଛୁ ଆଉ।
ଆମେ ପ୍ରତିବର୍ଷ
ନାଇଁ, ଭଲ ହେଇଛି, ଭଲ ଅଛି। ଡାଲମା, ଭାତ, ଖଟା ଭାରି ଭଲ ଲାଗିଛି ଆଜ୍ଞା।
ପ୍ରତିବର୍ଷ ଆଉଛୁ, ଖାଉଛୁ ଏମିତି 5-7 ବର୍ଷ ହେଲା।